ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସାମୁଦ୍ରିକ ବେଳାଭୂମିରେ ପୁଣି ଅଲିଭ୍ ରିଡ୍ଲେ କଇଁଛଙ୍କର ଦ୍ୱିତୀୟ ପର୍ଯ୍ୟାୟ ଗଣ ଅଣ୍ଡାଦାନ ଆରମ୍ଭ ହୋଇଯାଇଛି। ଆଜକୁ 3 ଦିନ ହେଲା କଇଁଛମାନେ ଅଣ୍ଡା ଦେବାରେ ଲାଗିଛନ୍ତି। 3 ଦିନ ଭିତରେ 1,20,031 କଇଁଛ ଅଣ୍ଡା ଦେଇଛନ୍ତି। ପାଗ ଅନୁକୂଳ ଥିବା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ 8 ଦଫାରେ 6,97,718 କଇଁଛ ଅଣ୍ଡା ଦେଇଥିଲେ। ଦୀର୍ଘ ବର୍ଷ ବ୍ୟବଧାନରେ ଏତେ ସଂଖ୍ୟକ କଇଁଛ ଅଣ୍ଡା ଦେଇଥିବାରୁ ଚଳିତ ବର୍ଷ ଏହା ରେକର୍ଡ କରିଥିଲା। ପୁଣି ପାଗ ଅନୁକୂଳ ହେବାରୁ ସୋମବାର 41,731 କଇଁଛ ଗଣ ଅଣ୍ଡାଦାନ କରିଛନ୍ତି। ତେବେ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 8,18,749 କଇଁଛ ଅଣ୍ଡା ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଅଣ୍ଡା ଓ କଇଁଛମାନଙ୍କର ଯେଭଳି ସୁରକ୍ଷା କରିବା କଥା ବନ ବିଭାଗ ଓ ସ୍ୱେଚ୍ଛାସେବୀମାନେ ମିଶି କରିଛନ୍ତି। ପ୍ରତି 50 ମିଟରରେ ଜଣେ ବନ କର୍ମଚାରୀଙ୍କୁ କଇଁଛ ଗଣତି ସକାଶେ ନିୟୋଜିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୋଖରକୁଦାରୁ ବଟେଶ୍ୱର ମୁହାଣ ପର୍ଯ୍ୟନ୍ତ କଇଁଛମାନେ ଅଣ୍ଡା ଦେଇଛନ୍ତି। ତେବେ ବଡ଼ କଥା ହେଲା, ରବିବାର ପ୍ରବଳ ବର୍ଷାରେ ବାଲି ଦବି ଯାଇଛି। ପୂର୍ବରୁ ଯେଉଁ କଇଁଛମାନେ ଅଣ୍ଡା ଦେବାକୁ ଆସିଥିଲେ, ସେମାନଙ୍କ ଛୁଆ ଫୁଟିବା ବେଳ ପାଖେଇ ଆସୁଥିବା ବେଳେ ସେଥିରୁ ଛୁଆ ଫୁଟିବେ କି ନାହିଁ ତାହା ପରିବେଶବିତ୍କୁ ଆନ୍ଦୋଳିତ କରୁଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କଇଁଛମାନେ ଆସି ଅଣ୍ଡା ଦେଇଛନ୍ତି, ସେମାନେ ସେହି ସ୍ଥାନରେ ହିଁ ଅଣ୍ଡା ଦେଇଥିବାରୁ ପୂର୍ବ କଇଁଛଙ୍କ ଅଣ୍ଡା ପ୍ରତି ବିପଦ ରହିଛି। ତେଣୁ ଯେମିତି ହେଲେ ବି ବହୁତ ଅଣ୍ଡା ନଷ୍ଟ ହୋଇଯାଇପାରେ ବୋଲି ପରିବେଶବିତ୍ ମହଲରେ ଆଶଙ୍କା ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସୋନି ଗୋଖରକୁ ପଚାରିବା ପରେ ସେ କହିଥିଲେ କି କଇଁଛମାନେ ସୁରକ୍ଷିତ ଭାବେ ଅଣ୍ଡା ଦେଇ ଯାଇଥିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଅଣ୍ଡା ଦେବାକୁ ଆସୁଥିବା କଇଁଛଙ୍କୁ ସୁରକ୍ଷା ସହିତ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ରହିବ ସେ ନେଇ ପ୍ରୟାସ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।